ଭାବିଛନ୍ତି କି ଏକ ପର୍ବତ ଯାହା 22 କୋଟି ବର୍ଷ ପୁରୁଣା, ସେଥିରେ କେତେ ରହସ୍ୟ ଲୁଚି ରହିଥିବ? କ'ଣ ଏହା ସତ୍ୟ କି ଗିରିନାର ପର୍ବତ ଉପରେ ସମୟ ଅଟକିଯାଏ? କ'ଣ ଏହା ସେହି ସ୍ଥାନ ଯେଉଁଠି ସ୍ୱୟଂ ଭଗବାନ ଶିବ ଏବଂ ଦତ୍ତାତ୍ରେୟ ସାଧନା କରିଥିଲେ? ଏବଂ କ'ଣ ଗିରିନାରର ଗଭୀର ଜଙ୍ଗଲରେ ଆଜି ମଧ୍ୟ କିଛି ଅଦୃଶ୍ୟ ଶକ୍ତି ମହଜୁଦ ଅଛି? ଆଜି ଆମେ ଆପଣଙ୍କୁ ନେଇଯିବୁ ଭାରତର ସବୁଠାରୁ ରହସ୍ୟମୟୀ ପର୍ବତ ଗିରିନାରର ଯାତ୍ରାରେ, ଯେଉଁଠି ଇତିହାସ, ଧର୍ମ ଏବଂ ଅଲୌକିକ ଘଟଣା ଏକା ସାଙ୍ଗରେ ମିଳିତ ହୋଇଥାଏ। ଏହା କେବଳ ଏକ ପର୍ବତ ନୁହେଁ, ବରଂ ଏକ ଜୀବନ୍ତ ଗ୍ରନ୍ଥ, ଯେଉଁଥିରେ ହଜାର ହଜାର ବର୍ଷର କାହାଣୀ ଲୁଚି ରହିଛି। ଚାଲନ୍ତୁ ଜାଣିବା ଗିରିନାର ପର୍ବତରେ ପରିଚୟ ଏବଂ ଅଦ୍ଭୁତ ରହସ୍ୟ ବିଷୟରେ। ଗିରିନାର ପର୍ବତ ଗୁଜୁରାଟର ଜୁନାଗଡ଼ ଜିଲ୍ଲାରେ ସ୍ଥିତ। ମାନ୍ୟତା ଅନୁସାରେ ଏହା ଭାରତର ସବୁଠାରୁ ପୁରୁଣା ପର୍ବତ, ଯାହାର ବୟସ 22 କୋଟି ବର୍ଷ ବୋଲି ଆକଳନ କରାଯାଇଛି। ବୈଜ୍ଞାନିକଙ୍କ ମତରେ ଏହି ପର୍ବତ ହିମାଳୟଠାରୁ ମଧ୍ୟ ପୁରୁଣା। କିନ୍ତୁ ଏହା କେବଳ ପୁରାତନ ପାଇଁ ଖାସ୍ ନୁହେଁ, ବରଂ ଏହି ସ୍ଥାନ ଅଦ୍ଭୁତ ଶକ୍ତି ଏବଂ ରହସ୍ୟରେ ଭରା। ଗିରିନାରର ଶିଖରରେ ପହଞ୍ଚିବା ପାଇଁ 9999 ସିଢ଼ି ଚଢ଼ିବାକୁ ପଡ଼ିଥାଏ। କୁହାଯାଏ କି ଯେତେବେଳେ ଆପଣ ଏହି ପର୍ବତକୁ ଚଢ଼ିବା ଆରମ୍ଭ କରିବେ, ତେବେ ଏକ ଅଲଗା ଉର୍ଜାର ଅନୁଭବ ହୋଇଥାଏ। ଅନେକ ସାଧୁ ଏବଂ ତପସ୍ୱୀ ଏଠାରେ ସମାଧି ନେଇ ଅମରତ୍ୱ ପ୍ରାପ୍ତ କରିସାରିଛନ୍ତି। ଚାଲନ୍ତୁ ଜାଣିବା ଭଗବାନ ଦତ୍ତାତ୍ରେୟ ଏବଂ ଗିରିନାରର ରହସ୍ୟ ବିଷୟରେ। ଗିରିନାର ପର୍ବତକୁ ଭଗବାନ ଦତ୍ତାତ୍ରେୟଙ୍କର ତପୋଭୂମି କୁହାଯାଏ। ମାନ୍ୟତା ଅନୁସାରେ ସେ ଏହି ପର୍ବତ ଉପରେ 12,000 ବର୍ଷ ପର୍ଯ୍ୟନ୍ତ ଗଭୀର ସାଧନା କରିଥିଲେ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ପର୍ବତ ଉପରେ ଅନେକ ସାଧୁ କହନ୍ତି କି ସେମାନେ ଆଜି ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କୁ ଏଠାରେ ବୁଲୁଥିବାର ଦେଖିଛନ୍ତି। ଅନେକ ଲୋକ ଦାବି କରନ୍ତି କି ଯେତେବେଳେ ଏହି ପର୍ବତର ଶିଖରରେ ପହଞ୍ଚି ଯାଆନ୍ତି, ତେବେ ତାଙ୍କ ସହ ଅଜବ ଘଟଣା ଘଟିଥାଏ। ଅଚାନକ ମନ୍ତ୍ରର ଧ୍ୱନି ଶୁଣାଯାଏ, ଅଦୃଶ୍ୟ ଶକ୍ତିର ଅନୁଭବ ହୁଏ ଏବଂ ଏମିତିକି କିଛି ଜଣଙ୍କୁ ଦିବ୍ୟ ଦର୍ଶନ ହୋଇଥାଏ। ଆସନ୍ତୁ ଜାଣିବା ଗୁପ୍ତ ଗୁମ୍ଫାଗୁଡ଼ିକ ଏବଂ ସେଥିରେ ଲୁଚି ରହିଥିବା ରହସ୍ୟ ବିଷୟରେ। ଗିରିନାର ପର୍ବତରେ ଅନେକ ଗୁମ୍ଫା ରହିଛି, ଯେଉଁଥିରୁ କିଛିର ରହସ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। କୁହାଯାଏ କି ଏହି ଗୁମ୍ଫାମାନଙ୍କରେ ଆଜି ମଧ୍ୟ କିଛି ଅଜ୍ଞାତ ଶକ୍ତି ରହିଛି। କିନ୍ତୁ ସାଧୁଙ୍କ କହିବା ଅନୁସାରେ ଏହି ଗୁମ୍ଫାରେ ପ୍ରବେଶ କରୁଥିବା ବ୍ୟକ୍ତି କେବେ କେବେ ଗାୟବ ହୋଇଯାଆନ୍ତି ଏବଂ ପୁଣି ଅନେକ ବର୍ଷ ପରେ ଫେରି ଆସନ୍ତି, କିନ୍ତୁ ସେ ପୂର୍ବଠାରୁ ଅଲଗା ଦିଶୁଥାନ୍ତି। କ'ଣ ଏହା ସମୟ ଯାତ୍ରା କରିବାର କିଛି ମାର୍ଗ? କ'ଣ ଏଠାରେ କୌଣସି ଗୁପ୍ତ ଜ୍ଞାନ ଲୁଚି ରହିଛି, ଯାହାକୁ ଦୁନିଆ ଆଜି ପର୍ଯ୍ୟନ୍ତ ଜାଣିପାରି ନାହିଁ? ଆସନ୍ତୁ ଜାଣିବା ଗିରିନାର ପର୍ବତ ଏବଂ ନାଗଲୋକରେ ସମ୍ବନ୍ଧ ବିଷୟରେ। ମାନ୍ୟତା ଅନୁସାରେ ଗିରିନାର ପର୍ବତ ନାଗଙ୍କର ସ୍ଥାନ। ପୌରାଣିକ କଥା ଅନୁସାରେ ଏଠାରେ ନାଗରାଜ ବାସୁକି ସ୍ୱୟଂ ତପସ୍ୟା କରୁଥିଲେ। ଏହା ମଧ୍ୟ କୁହାଯାଏ କି ଏହି ପର୍ବତରେ ଗୁମ୍ଫାମାନଙ୍କରେ ଏକ ରାସ୍ତା ନାଗଲୋକ ଆଡ଼କୁ ଯାଇଛି। ଆସନ୍ତୁ ଜାଣିବା ଏକ ପ୍ରାଚୀନ ସିଢ଼ିର ଗୁମ୍ଫା, ଯାହା ଅନ୍ଧକାରରେ ଗାୟବ ହୋଇ ହୋଇଯାଉଛି। ଅନେକ ସ୍ଥାନୀୟ ନିବାସୀ କୁହନ୍ତି କି ଏଠାରେ ଅନେକ ଥର ନାଗଙ୍କର ଦର୍ଶନ ହୋଇଥାଏ। କିନ୍ତୁ ଏମାନେ ସାଧାରଣ ନାଗ ନୁହନ୍ତି, ବରଂ ଏମାନେ ଆଧ୍ୟାତ୍ମିକ ଶକ୍ତିରେ ଭରପୁର। ଆସନ୍ତୁ ଜାଣିବା ଗିରିନାରରେ ରହସ୍ୟମୟ ଉଜ୍ଜ୍ୱଳ ଆଲୋକ ଏବଂ ଅଲୌକିକ ଘଟଣା ବିଷୟରେ। ରାତ୍ରି ସମୟରେ ଅନେକ ଲୋକ ଗିରିନାର ପର୍ବତରେ ଅଦ୍ଭୁତ ଉଜ୍ଜ୍ୱଳ ଆଲୋକ ଦେଖିଥିବାର ଦାବି କରିଛନ୍ତି। କିଛି ଲୋକଙ୍କ କହିବା ଅନୁସାରେ ଏହା ଦିବ୍ୟ ଶକ୍ତି, ଆଉ କିଛି ଲୋକଙ୍କ କହିବା ଅନୁସାରେ ଏହା ଏଲିୟନଙ୍କର ସଂକେତ ହୋଇପାରେ। କ'ଣ ଏହି ସ୍ଥାନ କେବଳ ଧାର୍ମିକ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ, ନା ଏଠାରେ କୌଣସି ଅଲୌକିକ ରହସ୍ୟ ମଧ୍ୟ ଲୁଚି ରହିଛି? ଆସନ୍ତୁ ଜାଣିବା ଗିରିନାର ପର୍ବତକୁ ଯାଉଥିବା ବ୍ୟକ୍ତିଙ୍କୁ କେଉଁ କେଉଁ ସଂକେତ ମିଳିଥାଏ। ଅନେକ ସାଧୁ କହନ୍ତି କି ଯଦି ଆପଣ ଗିରିନାର ପର୍ବତରେ ଧ୍ୟାନ କରିବେ, ତେବେ ଆପଣଙ୍କୁ କିଛି ବିଶେଷ ସଂକେତ ମିଳିପାରେ। ଯଦି ଆପଣଙ୍କୁ ଶଙ୍ଖର ଧ୍ୱନି ଶୁଣାଇଦିଏ, ତେବେ ଏହାର ଅର୍ଥ କି ଆପଣଙ୍କ ଆଧ୍ୟାତ୍ମିକ ଯାତ୍ରା ସଠିକ୍ ଦିଶାରେ ଯାଉଛି। ଯଦି କୌଣସି ଅଜଣା ଆଲୋକ ଆପଣଙ୍କ ପାଖକୁ ଆସେ, ତେବେ ଏହାର ଅର୍ଥ କି ଆପଣ କୌଣସି ବିଶେଷ ଶକ୍ତି ସମ୍ପର୍କରେ ଅଛନ୍ତି।
ଯଦି ଆପଣଙ୍କୁ ଅଚାନକ ଥଣ୍ଡା ଅନୁଭୂତ ହୁଏ, ତେବେ ବୁଝିଯାଆନ୍ତୁ କି କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ଛୁଇଁଦେଲା। ଆସନ୍ତୁ ଜାଣିବା ଗିରିନାର ପର୍ବତ ଏକ ଅଲୌକିକ ଅନୁଭବ। ଗିରିନାର କେବଳ ଏକ ପର୍ବତ ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଯାତ୍ରା। ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନା କିଛି ଅଦ୍ଭୁତ ଅନୁଭବ ହୋଇଥାଏ। କ'ଣ ଏହି ସ୍ଥାନ ଆମକୁ ଅନ୍ୟ ଏକ ଦୁନିଆକୁ ଯୋଡ଼ିଥାଏ? କ'ଣ ଏଠାରେ ସତରେ କୌଣସି ରହସ୍ୟ ଲୁଚି ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ? ଗିରିନାର ପର୍ବତର କାହାଣୀ ଏହିଠାରେ ଶେଷ ହେଉନାହିଁ, ବରଂ ଏହା ଏକ ଆରମ୍ଭ। ଯଦି ଆପଣ ମଧ୍ୟ ଏହି ରହସ୍ୟମୟ ପର୍ବତ ବିଷୟରେ କିଛି ଜାଣିଛନ୍ତି, ତେବେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, ଯେମିତି ଆମେ ଏହିଭଳି ଆହୁରି ଅଦ୍ଭୁତ ରହସ୍ୟମୟ ଆପଣଙ୍କ ସାମ୍ନାକୁ ଆଣିପାରିବୁ। ଧନ୍ୟବାଦ।